ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଆପଣମାନେ ମଧ୍ୟ ସମସ୍ତେ ଶୁଣିଥିବେ ଭିଲିୟନ, ଯାହାକି ଅର୍ଦ୍ଧେନ୍ଦୁଙ୍କ ପ୍ରଡକ୍ସନ୍ ହାଉସ୍ରୁ ଆସୁଥିବା ଗୋଟିଏ ନୂଆ ମୁଭି ଏବଂ ସେଇ ମୁଭିଟି ଗୋଟିଏ ଗ୍ୟାଙ୍ଗଷ୍ଟାର ଉପରେ ଆଧାରିତ ହେବାର ଥିଲା ଏବଂ ସେ ମୁଭିକୁ ଡାଇରେକ୍ଟ କରିଥିଲେ ଯାହାକି କେ ମୁରଲୀ କୃଷ୍ଣା। ତ ଏହି ମୁଭିଟିର ଲେଟେଷ୍ଟ ଅପଡେଟ୍ ଆଜି ଆମେ ଆପଣମାନଙ୍କୁ ଦେବାକୁ ଯାଉଛୁ, ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ଭିଲିୟନରେ ଯାହାକି ଆପଣମାନଙ୍କୁ ଲିଡ୍ ଆକ୍ଟରରେ ନଜର ଆସିଛନ୍ତି ଅର୍ଦ୍ଧେନ୍ଦୁ ଏବଂ ତାଙ୍କ ଅପୋଜିଟ୍ରେ କିଏ ହିରୋଇନ୍ ଭୂମିକାରେ ନଜର ଆସିଛନ୍ତି ଏହି ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ। ଏବଂ ଏହି ମୁଭିଟି ଯାହାକି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟରୁ ଆସିବାକୁ ଯାଉଛି। ନିଜେ ଏହି ମୁଭିକୁ ପ୍ରଡକ୍ସନ୍ କରୁଛନ୍ତି ଅର୍ଦ୍ଧେନ୍ଦୁ ସାହୁ ଏବଂ ଏହି ମୁଭିଟି ଯାହାକି ଆସିବାର ଥିଲା 2022ରେ ଏବଂ ଏହି ମୁଭିଟି ପୁରାପୁରି ଡିଲେ ହେଇସାରିଛି ଏବଂ ଏହି ମୁଭିର ଟିଜରଟି ମଧ୍ୟ ଜାରି କରାଯାଇ ନାହିଁ। ତ ଏହି ମୁଭିଟି ଗୋଟିଏ ଭିଲେନ୍ ଉପରେ ଷ୍ଟୋରି, ଯାହାକି ଗୋଟିଏ ଲାଇଫ୍ ଅଫ୍ ଗୋଟିଏ ଗ୍ୟାଙ୍ଗଷ୍ଟାର ଉପରେ ଷ୍ଟୋରି ଆଧାର ହେବାକୁ ଯାଉଥିଲା ଏବଂ ଏହି ମୁଭିଟି ମଧ୍ୟ ଅଲିଉଡ଼ର ବହୁତ ହି ହାଇ ବଜେଟ୍ର ମୁଭି ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଆଣ୍ଡ ଏହି ମୁଭିର ଟିଜର ଆପଣମାନଙ୍କୁ ରିସେଣ୍ଟଲି ଯାହାକି ଏପ୍ରିଲ ମାସରେ ଏହି ମୁଭିର ଟିଜରଟି ଦେଖିବାକୁ ମିଳିବ ଏବଂ ଏଥିରେ ଆପଣମାନଙ୍କୁ ଲିଡ୍ ହିରୋଇନ୍ ଭାବରେ କିଏ ନଜର ଆସୁଛନ୍ତି ତ ଡିକ୍ଲେୟାର ନାହିଁ, ବଟ୍ ଆପଣମାନଙ୍କୁ ଲିଡ୍ ହିରୋଇନ୍ ଭାବରେ ଆପଣମାନଙ୍କର ଫେଭରେଟ୍ ତମନ୍ନା ବ୍ୟାସ ନଜର ଆସିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ତ ଆପଣମାନେ ଏହି ମୁଭିର ଟିଜରଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ନିଶ୍ଚୟ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏମିତି ହିଁ ଆପଣମାନଙ୍କୁ ଲେଟେଷ୍ଟ ଅପଡେଟ୍ ମିଳୁଥିବ। ତ ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।